ରାଜଧାନୀ ଭୁବନେଶ୍ୱରରେ ଶିଖ ଯୁବକଙ୍କୁ ଆକ୍ରମଣ ଘଟଣା ପୁଣି ନୂଆ ମୋଡ଼ ନେଇଛି। ବିଚ୍ ରାସ୍ତାରେ ପୋଲିସ ଉପସ୍ଥିତିରେ ଯୁବକଙ୍କୁ ମାଡ଼ ନେଇ ଚାରିଆଡୁ ପ୍ରତିବାଦର ସ୍ୱର ଉଠୁଥିବା ବେଳେ ବୁଧବାର ବିଳମ୍ବିତ ରାତିର ଏକ ଭିଡିଓ ଘଟଣାକୁ ଆହୁରି ବିବାଦୀୟ କରିଦେଇଛି। ସେପଟେ ମାତ୍ର 24 ଘଣ୍ଟାରେ ଅଭିଯୁକ୍ତକୁ କିପରି ଜାମିନ ମିଳିଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଆହତ ପରବିନ୍ଦର ସିଂ।
ବୁଧବାର ବିଳମ୍ବିତ ରାତି ବିଧାୟକଙ୍କ ଅନ୍ଧାରୀ ବିଜେ। ସିସିଟିଭିର ଏହି ଭିଜୁଆଲ ଶିଖ ଯୁବକ ପରବିନ୍ଦର ପାଲ ସିଂଙ୍କ ଆକ୍ରମଣ ଘଟଣାକୁ ଆଉ ଏକ ମୋଡ଼ ଦେଇଛି। ରାତି ପ୍ରାୟ 1ଟାଏ ଆହତ ପରବିନ୍ଦର ରହୁଥିବା ଆପାର୍ଟମେଣ୍ଟକୁ ଅନ୍ୟ 3 ଜଣଙ୍କ ସହ ଅନ୍ଧାରୀ ବିଜେ କରୁଛନ୍ତି ଭୁବନେଶ୍ୱର ମଧ୍ୟର ବିଧାୟକ ଅନନ୍ତ ଜେନା। ତାଙ୍କ ସହ ଅଛନ୍ତି ଓଡ଼ିଶା ଶିଖ ପ୍ରତିନିଧି ବୋର୍ଡ ସଦସ୍ୟ ସତପାଲ ସିଂ ଓ ପୋଲିସ ଅଧିକାରୀ ଅନୁପ କାନୁନଗୋ। ଅବଶ୍ୟ ଭୟଭୀତ ଅବସ୍ଥାରେ ଥିବା ପରବିନ୍ଦର ରାତିରେ କବାଟ ଖୋଲି ନାହାନ୍ତି। ତେବେ ଅଧରାତିରେ ପୀଡ଼ିତଙ୍କ ଘରକୁ ଯିବା ଘଟଣାରେ ଅନେକ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ବିଧାୟକ କାହିଁକି ରାତିରେ ଗଲେ, କାହିଁକି ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ତାଙ୍କ ସହ ଯାଇଥିଲେ, ତାହା ମଧ୍ୟ ପ୍ରଶ୍ନ ଘେରରେ ରହିଛି। ଅନନ୍ତ ଜେନା କହିଛନ୍ତି, ସ୍ଥାନୀୟ ବିଧାୟକ ହିସାବରେ ପୀଡ଼ିତଙ୍କୁ ସାନ୍ତ୍ୱନା ଦେବାକୁ ତାଙ୍କ ଘରକୁ ଯାଇଥିଲେ। ସେପଟେ ପରବିନ୍ଦର ଅଭିଯୋଗ କରିଛନ୍ତି, ପୋଲିସର କୋହଳ ଦଫା ଯୋଗୁଁ ଅଭିଯୁକ୍ତମାନେ ଶୀଘ୍ର ଜାମିନ ପାଇବାରେ ସକ୍ଷମ ହୋଇଛନ୍ତି।
ଯାହା ତାଙ୍କ ଉପରେ ଧାରା ଲଗେଇଛନ୍ତି ଆମ ପୋଲିସ ଭାଇମାନେ, ସେଇଟା ଏଇସବୁ ଧାରାରେ ତାଙ୍କୁ ଧରିବା କଥା ନଥିଲା। ସେ 300 ମାନେ 307, ଯେଟା 307 ଧାରା ତାଙ୍କ ଉପରେ ଲାଗୁ ହେଉଥିଲା। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାଙ୍କୁ କାଲି ଧରିଲେ, ଆଜି ଛାଡ଼ିଦେଲେ, କ'ଣ ହେଲା? କେତେ ଘଣ୍ଟା ଭିତରେ ତାଙ୍କୁ ଛାଡ଼ିଦେଲେ।
ଯେହେତୁ ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି, ଭୋଟ ଦେଇ ବିଜୟୀ କରିଛନ୍ତି, ଆମମାନେ ମଧ୍ୟ ଲୋକମାନଙ୍କ ପାଖରେ ଉତ୍ତରଦାୟିତ୍ୱ, ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ଦୁଃଖ ସୁଖର ସାଥୀ ହେବା ଏବଂ ଲୋକମାନଙ୍କର ମଧ୍ୟ ଦୁଃଖରେ ଯାଇ କ'ଣ ପାଇଁ କାହିଁକି ହେଇଛି, କେମିତି ସାନ୍ତ୍ୱନା ଦେବା ଏବଂ କ'ଣ କ'ଣ ନେଇଛନ୍ତି, ଷ୍ଟେପ୍ସ ମଧ୍ୟ ନେଇଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ।
ବହୁତ ଭୁଲ କାମ ହେଇଛି। ଏତେ ଲୋକକୁ, ଗୋଟେ ଲୋକକୁ, ଏତେ ଲୋକଙ୍କୁ ମାରିବା କଥା ହେଇନି। We totally all ଆମର ସେ କମ୍ୟୁନିଟି କଣ୍ଡେମ୍ କରୁଛି। ଏଇଟା ଭଲ କଥା ହେଲାନି। ଏମିତି ଆଜି ସୁଦ୍ଧା, ଆଜି 50-60 ବର୍ଷ ହେଲା ମୋତେ ଭୁବନେଶ୍ୱରରେ ଏମିତି କେବେ ହେଇନି। ଏମିତି ହେଇଗଲା, ଯେତେବେଳେ ହେଇଗଲା ତ ପୁଲିସ ତ ଥାଇକରି ବି ଏମିତି ହେଲା, ଏଟା ଅଡ୍ ଟ୍ରବଲ।
କାହିଁକି କଠୋର ଦଫା ଲଗାଇଲା ନାହିଁ ପୋଲିସ? ମାତ୍ର 24 ଘଣ୍ଟାରେ ଅଭିଯୁକ୍ତଙ୍କୁ କିପରି ମିଳିଗଲା ଜାମିନ? ଶିଖ ଯୁବକଙ୍କୁ ଦିନ ଦ୍ୱିପହରରେ ମରଣାନ୍ତକ ଆକ୍ରମଣ ହେଲା। ଆକ୍ରମଣର ସିସିଟିଭି ଫୁଟେଜ ପାଖରେ ଥିଲା। ତେବେ ଯେଉଁ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କୁ ଅନାୟାସରେ ମିଳିଯାଇଛି ଜାମିନ, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ରାତିରେ ଆସିକିରି ପ୍ରଭାବଶାଳୀ ଲୋକମାନେ ଯେତେବେଳେ ଗୋଟେ ସାଧାରଣ ଲୋକ ଘରେ ଆସିକି ଶୋଇଥିବା ସମୟରେ, ତା ଘରେ ପୁଣି ତିନିଟା ଝିଅ, ଗୋଟେ ସ୍ତ୍ରୀ, ମହିଳା ପ୍ରମୁଖ, ଏଇଟା ଗୋଟେ ହାଉସ ହୋଲ୍ଡ, ଏଇଠି ଆସିକିରି ତମେ କ'ଣ ତମ ଦାଦାଗିରି, ତମ ଗୁଣ୍ଡାଗିରି ଏଇଠି ଦେଖାଉଛ?
ପଞ୍ଜାବ ମାନେ ଆସି ଏଠି ବ୍ୟବହାର କରୁଛନ୍ତି, ଆମକୁ ଖାଦ୍ୟ ଯୋଗାଉଛନ୍ତି, ବସ୍ତ୍ର ଯୋଗାଉଛନ୍ତି, ଘର ବିଲ୍ଡିଂ ତିଆରି କରୁଛନ୍ତି, ଉପକରଣ ଯୋଗାଉଛନ୍ତି। ତାଙ୍କୁ ବାଡ଼େଇକି ଆମେ ପଞ୍ଜାବ ତଡ଼ିଦେବା? ପଞ୍ଜାବରେ ଯେଉଁ ଓଡ଼ିଆ ଅଛନ୍ତି, ସେମାନେ ବାଡ଼େଇକି ତଡ଼ିବେ।
ତାର ଯେଉଁ କ୍ଲାସ୍ ହେଇଛି, ତାକୁ ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ ଆରେଷ୍ଟ କରିସାରିଛି। ବେଲ୍ ତ ଲିଗାଲ ପ୍ରୋସେସରେ ମିଳିଥିବ, କିନ୍ତୁ କେସ୍ ଦାୟର ହେଇଛି, ତେଣୁ ତ୍ୱରିତ ପଦକ୍ଷେପ ପୁଲିସ ନେଇଛି।
ପୋଲିସ ଆଗରେ ବେଧଡ଼କ ଭାବେ ଆକ୍ରମଣ କରିବା କମିଶନରେଟ୍ ପୋଲିସର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଥିବା ବେଳେ ଏ ବାବଦରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ କମିଶନରେଟ୍ ପୋଲିସ। ଜଣେ ପୋଲିସ ଅଧିକାରୀ ରାତି ଅଧରେ ପୀଡ଼ିତ ରହୁଥିବା ଆପାର୍ଟମେଣ୍ଟକୁ ଯିବା ଅନେକ ପ୍ରଶ୍ନଚିହ୍ନ ଲଗାଇଛି। ସେପଟେ ଏହି ଘଟଣାକୁ ମଙ୍ଗୁ ମଠ ସହ ନ ଯୋଡ଼ିବାକୁ ଏକ ପ୍ରେସ୍ ରିଲିଜ୍ରେ କହିଛି ଓଡ଼ିଶା ଶିଖ ପ୍ରତିନିଧି ବୋର୍ଡ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।